ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି ଖୋଦ୍ ରାଜ୍ୟର ଉପକୂଳବର୍ତ୍ତୀ ଏକ ସମୃଦ୍ଧ ଓ ସଚେତନ ଜିଲ୍ଲା ଯାଜପୁରର। ଏଠି ମା ବିରଜାଙ୍କୁ ପୂଜା କରାଯାଏ, ମାଙ୍କୁ ସମସ୍ତେ ଆରାଧନା କରନ୍ତି। ହେଲେ ଏଇ ମାଟିରେ ଆଉ ଜଣେ ମାଙ୍କୁ ଏମିତି କରାଯାଇଛି ଅସମ୍ମାନ। ବିଞ୍ଝାରପୁରର ରାହାସୋଇ ଗାଁରେ ଘଟିଛି ଏହି ଘଟଣା। ଏହି ମାଙ୍କୁ ମାଡ଼ ମରାଯାଇ ଫିଙ୍ଗା ଯାଉଛି। କୌଣସି କାରଣକୁ ନେଇ ମହିଳାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଆଉ ତାପରେ ସାମ୍ନାକୁ ଆସିଛି ସାରା ଜିଲ୍ଲାକୁ ଲଜ୍ଜିତ କଲା ଭଳି ଏ ଦୃଶ୍ୟ। ଗାଁର ମୁରବୀମାନେ ବସିଲେ, ଆଲୋଚନା କଲେ, ହେଲେ ଆଇନ ଅନୁଯାୟୀ କିଛି ପଦକ୍ଷେପ ନେବା ଆଗରୁ ମହିଳାଙ୍କୁ ବିଚ୍ ରାସ୍ତାରେ ଗାଁ ଦାଣ୍ଡରେ ଉଠାଇ ଫିଙ୍ଗିଦେଲେ।
ସେ ରିପୋର୍ଟ ମାଗିଥିବାରୁ ଇଏ ଗାଁ ଲୋକ ସବୁ ରାଗିକି ଥିଲେ, କହିଥିଲେ କାଳୀ ପୂଜାକୁ ମାରିବା ପାଇଁ। ମୋ ସ୍ୱାମୀ, ମୁଁ ଘରୁ ତାଙ୍କୁ ବାହାରକୁ ବାହାର କରୁନଥିଲି, ଘରେ ଥିଲେ। ସିଏ ଗାଁ ଲୋକ କାଲି ଗୋଟେ କେସ୍ ପାଇଁ ତ ସିଏ ଟିକେ ଥାନାକୁ ଯାଇଥିଲେ ବୋଲି ସେଥିପାଇଁ ରାଗ ରଖିକି ଆଜି ଆସିକି ମୋ ଘର ପାଖରେ ଗଣ୍ଡଗୋଳ କରିକି ମୋତେ କହିଲେ ଉଠେଇ ନେଇଯିବା ପାଇଁ। ମୁଁ ବି RTI ମାଗିଥିଲି, ତ ସେଥିପାଇଁ କହିଲେ ତୋ ସ୍ତ୍ରୀ କି ତୋତେ ଉଠେଇ ନେଇଯିବ। ମୋ ସ୍ୱାମୀ ବି ତାଙ୍କୁ କହିଲେ କି ତୋ ଘରୁ ଆସି କେମିତି ଉଠେଇ ନେବୁ, ତୋର କେତେ ସାହସ ଦେଖିବା। ମୁଁ ବି କହିଛି କି କେତେ ସାହସ ତମେ ଉଠେଇକି ନେବ ଦେଖିବା। ତାପରେ ସିଏ ସେଇଠୁ ପଳେଇଲେ। ମୁଁ ତାଙ୍କ ବାଇକ୍ ଚାବିଟା ଛଡ଼େଇକି ରଖିଥିଲି। ଛଡ଼େଇକି ରଖିବା ପରେ ସିଏ ଯାଇକି 5-6 ଜଣଙ୍କୁ ଡାକିକି ନେଇକି ଆସିକି ମୋ ଲୁଗାପଟା ଚିରି ଦେଇଛନ୍ତି, ମୋର ସବୁଆଡ଼େ ଖଣ୍ଡିଆ ଖାବରା ହେଇଯାଇଛି। ତ ସିଏ ତାପରେ ସେଇଠୁ ଆସିଲା ପରେ ମୁଁ ଚାବି ରଖିଥିଲି ବୋଲି ସେ ମୋତେ ଘରକୁ ଆସିକି ସବୁ ଗେଟ୍ ଫେଟ୍ ଭଙ୍ଗା ଭଙ୍ଗି କରିକି ଆଉ ମାଡ଼ ମାରିକି ମାଆଙ୍କୁ ବି ମାଡ଼ ମାରିଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଆମ ଦେଶରେ ଆଇନ ବୋଲି କିଛି ଅଛି ନା ନାହିଁ? ଆଇନକୁ ହାତକୁ ନେବାକୁ ଏମାନେ ସାହସ କଲେ କେମିତି? ଯଦି ଗାଁର ଲୋକ କୌଣସି ନିଷ୍ପତ୍ତି ନେଲେ ତାହା ଆଇନ ଅନୁସାରେ ହେଲାନି କାହିଁକି? ଥାନାକୁ କାହିଁକି ଗଲାନି ଏହି ମାମଲା? କୁହାଯାଉଛି ରାହାସୋଇ ଗାଁର ଅଶୋକ ପତି ଓ ତାଙ୍କ ପତ୍ନୀ କିଛି ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ, ଯେଉଁ କାରଣକୁ ନେଇ ଗାଁରେ ହୋଇଛି ତୁମୁଳକାଣ୍ଡ। ସୂଚନା ମଗାଯାଇଥିବାରୁ କିଛି ଲୋକ ଉତ୍କ୍ଷିପ୍ତ ହୋଇଛନ୍ତି। ବୋଧହୁଏ କିଛି ଲୁଚେଇବାକୁ ଚାହୁଁଛନ୍ତି ଏମାନେ। ସେଇଥିପାଇଁ ମହିଳାଙ୍କ ଉପରେ ଗାଁ ଦାଣ୍ଡରେ ହୋଇଛି ଆକ୍ରମଣ।
ରାସୋଇ ଗାଁରେ ଉଭୟ ପକ୍ଷଙ୍କ ମଧ୍ୟରୁ ଆମେ ଦୁଇଟା ଅଭିଯୋଗ ପାଇଛୁ। ସେ ମହିଳାଙ୍କ ତରଫରୁ ମଧ୍ୟ ଅଭିଯୋଗ ପାଇଛୁ। ମହିଳାଙ୍କୁ କଣ ଅପରପକ୍ଷ ତାଙ୍କୁ କଣ ଗାଳିଗୁଲଜ କରିକି ତାଙ୍କୁ ପେଲାଠେଲା କରିଛନ୍ତି ବୋଲି ଗୋଟେ ଅଭିଯୋଗ ପାଇଛୁ ଏବଂ ସେ ପକ୍ଷରୁ ମଧ୍ୟ ଆମେ ପାଇଛୁ ଅଭିଯୋଗ, ସିଏ ମଧ୍ୟ ଗାଳି ମଧ୍ୟ ତାଙ୍କୁ କରିଛନ୍ତି ବୋଲି। ଉଭୟ ପକ୍ଷଙ୍କୁ ଆମେ ଅଟକ ରଖିଛୁ। ଉଭୟ ପକ୍ଷଙ୍କର କେସ୍କୁ ଆମେ ତଦନ୍ତ କରୁଛୁ। ମ୍ୟାଡ଼ାମ, ତାଙ୍କ ପୂର୍ବ ଶତ୍ରୁତା ତାଙ୍କ ଭିତରେ, ଉଭୟ ପକ୍ଷଙ୍କ ଭିତରେ ଲାଗି ରହିଥିଲା କୌଣସି ଏକ ଘଟଣାକ୍ରମକୁ ନେଇକି। ଆଜି ସକାଳେ ସେମାନେ ପରସ୍ପର ମୁହାଁମୁହିଁ ହେଇଥିଲେ ଏବଂ ଉଭୟ ପକ୍ଷଙ୍କ ଭିତରେ ଟିକେ ବାକବିତଣ୍ଡା, ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ସମୟରେ ସେ ହାତ ସେ ମହିଳାଙ୍କୁ ଅପରପକ୍ଷ କଣ ଠେଲାପେଲା କରିଥିଲେ ବୋଲି ଗୋଟେ ଅଭିଯୋଗ ଆମେ ପାଇଛୁ। ହଁ, ମହିଳାଙ୍କ ସ୍ୱାମୀ ଆକ୍ରମଣ କରିଥିବାର ଅପରପକ୍ଷ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ମଧ୍ୟ କଣ ଆସି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଆଉ ଯୁକ୍ତିତର୍କ କଲା ପରେ ମଧ୍ୟ ଗାଳିଗୁଲଜ କରିକି ତାଙ୍କୁ ମଧ୍ୟ ଠେଲାପେଲା କରିଥିବାର, ମାରପିଟ କରିଥିବାର ମଧ୍ୟ ଅଭିଯୋଗ ଆମେ ହସ୍ତଗତ ହେଇଛି। ନାଇଁ, ହଣାକଟା ନାହିଁ। ସେ ଅଭିଯୋଗ ଗୋଟେ ହେଇଥିଲା କାହାକୁ ଆସଲ୍ଟ କରିଛନ୍ତି ବୋଲି, ଆଉ ସେ ଆସଲ୍ଟର ମଧ୍ୟ ଆମେ ମେଡିକାଲ ଏକ୍ସାମିନେସନ କରିବା ପାଇଁ ତାକୁ ପଠେଇବୁ। ତଦନ୍ତ ଚାଲୁ ରହିଛି।
ବର୍ତ୍ତମାନ ଏହି ମାମଲା ପହଞ୍ଚିଛି ଥାନାରେ। ଦଶରଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଏକ କେସ୍ ରୁଜୁ କରିଛି। ମହିଳାଙ୍କ ସ୍ୱାମୀ ଓ ମହିଳାଙ୍କୁ ଆକ୍ରମଣ କରିଥିବା ଯୁବକଙ୍କୁ ଅଟକ ରଖିଛି। ତେବେ ଏହି ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଅଞ୍ଚଳରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ମାଡ଼ ମାରିଥିବା ଯୁବକମାନେ କ'ଣ ଆଇନଠୁ ଉର୍ଦ୍ଧ୍ୱରେ? ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।